Hello friends, I welcome all of you to our channel, OSTV channel. ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଛୋଟିଆ ଟପିକ୍ ବିଷୟରେ ଡିସ୍କସନ୍ କରିବା। ସେ ଟପିକ୍ର ନାଁ ଆକ୍ଚୁଆଲି ହେଉଛି ordinance. What is ordinance? Ordinance କ'ଣ ଆଉ ଅର୍ଡ଼ିନାନ୍ସର ଇମ୍ପୋର୍ଟାନ୍ସ କ'ଣ, ଅର୍ଡ଼ିନାନ୍ସ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଉ ଅର୍ଡ଼ିନାନ୍ସ ଏବେ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକଲ୍ ଅଛି, ଏ ବିଷୟରେ ଜଷ୍ଟ ଗୋଟେ ବ୍ରିଫ୍ ଲେସନ୍ କରିବା ପାଇଁ ମୁଁ ଚିନ୍ତା କଲି, ଯେଉଁଟାକି ଏକ୍ଜାମ୍ରେ କୋଶ୍ଚିନ୍ ଆସେ। UPSC, OPSC ଦୁଇଟା ଯାକ ଏକ୍ଜାମ୍ ଆସେ, ଏନି ଷ୍ଟେଟ୍ ପିସିଏସ୍ରେ ବି ଏକ୍ଜାମ୍ ଆସେ। ତ ଚାଲନ୍ତୁ ଅର୍ଡ଼ିନାନ୍ସ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ordinance means temporary law. What is ordinance? Ordinance means temporary law. ଏ ଯେଉଁ ଟେମ୍ପୋରାରୀ ଲ ମାନେ ବୁଝିବା ଦରକାର। Suppose when the parliament or legislature or state assembly is not functioning, is not in session, then the President of India can issue ordinance under Article 123 of Indian Constitution. ଭାରତୀୟ ସମ୍ବିଧାନର 123 ଧାରା ବା ଅନୁଚ୍ଛେଦ ଯାହା ବି କୁହନ୍ତୁ ଅନୁଯାୟୀ, ଯେତେବେଳେ ସଂସଦ ବା ଯାହା କୁହନ୍ତି ଲେଜିସ୍ଲେଚର ଫଙ୍କସନ୍ କରୁନଥିବ ବା ସେସନ୍ ଚାଲୁନଥିବ, କିଛି ଇମର୍ଜେନ୍ସି ସିଚୁଏସନ୍ ହେଲା, ଅର୍ଜେନ୍ସି ଅଛି ଦେଶର ହିତ ପାଇଁ, ସେ ଲ ବା ଟେମ୍ପୋରାରୀ ଲ ବା ଯାହାକୁ କୁହନ୍ତି ଅଧ୍ୟାଦେଶ ଓଡ଼ିଆରେ, ଅର୍ଡ଼ିନାନ୍ସ ଇସ୍ୟୁ କରିପାରିବେ। So please remember, under Article 123 of Indian Constitution, Honorable President of India can issue ordinance in case of there is if there is no session of parliament or legislature. ଏ କଥା ମନେ ରହିଲା। ଆଉ ଗୋଟେ କଥା ହେଉଛି, under Article 213, 213 of Indian Constitution, Governor can issue ordinance when the state assembly or state legislature not in session. When there is emergency or any kind of urgency is there, requirement is there, Governor under Article 213 of Indian Constitution, 213 of Indian Constitution can issue ordinance. ତ ବର୍ତ୍ତମାନ ଆମେ ଟିକେ ଜାଣିବା ଏ ଅର୍ଡ଼ିନାନ୍ସର ସଂଜ୍ଞାଟା କ'ଣ। ମୁଁ ତ କହିଲି, ପାର୍ଲାମେଣ୍ଟ ବା ସଂସଦ ଯେତେବେଳେ ସେସନ୍ ନଥିବ ସେଇଟା କରାଯିବ। ଇଏ ଅର୍ଡ଼ିନାନ୍ସ ଯେମିତି ଅର୍ଡ଼ିନାରୀ ଲ ସବୁ ଅଛି, ଯାହା ବି ଲ ଅଛି, ସେଇ ପାର୍ଲାମେଣ୍ଟ ପାସ୍ ହୁଏ ବା ଲେଜିସ୍ଲେଚର ପାସ୍ ହୁଏ, ସଂସଦରେ ପାସ୍ ହୁଏ, ଯେମିତି ସିଏ ଲ ପାୱାରଫୁଲ୍, ଠିକ୍ ସେଇଭଳି ଇଏ ଅର୍ଡ଼ିନାନ୍ସ ମଧ୍ୟ ପାୱାରଫୁଲ୍, କିନ୍ତୁ ପାର୍ଲାମେଣ୍ଟର ଆପ୍ରୁଭାଲ୍ ଦରକାର। ପାର୍ଲାମେଣ୍ଟ ସେସନ୍ ମାନଙ୍କର ବିଗିନ୍ ହେଇଗଲା ତ ୱିଦିନ୍ 6 ୱିକ୍ସ ସେଟା ଆପଣଙ୍କର ଆପ୍ରୁଭାଲ୍ ଦରକାର। ତ ମୋଟାମୋଟି ଭାବରେ ଆପଣ ମନେ ରଖନ୍ତୁ, ଅର୍ଡ଼ିନାନ୍ସ ହେଉଛି temporary law. When there is urgency, President can issue under Article 123 of Indian Constitution and Governor can issue ordinance under 213 of Indian Constitution. ଏତିକି କଥା ଆପଣ ମନେ ରହିଲା। ଆଉ ଗୋଟେ କଥା ହେଲା, ୟାର ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା। When ordinance was introduced in India? Actually, for the first time in 18, you can say 61, 1861, ordinance was introduced. ଯେତେବେଳେ ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ ସେତେବେଳେ ଥିଲା, ଏବେ ତ ପାର୍ଲାମେଣ୍ଟ ଆସେମ୍ବଲି ସବୁ ହେଇଗଲାଣି ଭାରତ ସ୍ୱାଧୀନ ହାସଲ କରିସାରିଲା ପରେ। ତ ମୋଟ ଉପରେ ମନେ ରଖିବେ, ଇଣ୍ଡିଆନ୍ ଲେଜିସ୍ଲେଟିଭ୍ କାଉନସିଲ୍ ଯେତେବେଳେ ସେସନ୍ର ନଥିଲା, ସେ ସମୟରେ ଭାଇସରାୟଙ୍କର ପାୱାର ଥିଲା ଅଧ୍ୟାଦେଶ ବା ଅର୍ଡ଼ିନାନ୍ସ ଇସ୍ୟୁ କରିବା ପାଇଁ। ଏତିକି ଥିଲା ଅର୍ଡ଼ିନାନ୍ସ, ଆଉ ବେଶୀ କିଛି ନାହିଁ। ତେଣୁ ଆପଣଙ୍କର କୋଶ୍ଚିନ୍ ଆସିପାରେ, under which of the following article President can issue ordinance? Under Article 123 of Indian Constitution. ଆଉ ଗୋଟେ କୋଶ୍ଚିନ୍ ବି ଆସିପାରେ, under which of the following article Governor can issue ordinance? Article 213 of Indian Constitution. ଏତିକି ଆପଣ ଯଦି ମନେ ରଖିଲେ, ତାହେଲେ ଆପଣଙ୍କର ଅର୍ଡ଼ିନାନ୍ସ ବିଷୟରେ ଡାଉଟ୍ ସବୁ କ୍ଲିୟର ହେଇଯିବ। Wish you happy learning. Thank you very much. Thank you, thank you.